ସାଧାରଣ ପରିଷଦ ବୈଠକରେ ଭୋଟିଂ ହୋଇଛି। 141 ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ 5ଟି ଦେଶ ରୁଷିଆକୁ ସମର୍ଥନ କରି ତା ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ଭାରତ ସମେତ 35ଟି ଦେଶ ଭୋଟିଂ ବେଳେ ଅନୁପସ୍ଥିତ ଥିଲେ। ସ୍ୱଦେଶ ଫେରିଲେ ଭାରତୀୟ ଛାତ୍ରଛାତ୍ରୀ। ପାଖାପାଖି 200 ଭାରତୀୟ ଛାତ୍ର ରୋମାନିଆରୁ ଭାରତକୁ ଫେରିଛନ୍ତି। ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ରୋମାନିଆରୁ ଫେରିଲା ପ୍ରଥମ ଗ୍ଲୋବ ମାଷ୍ଟର। ହିଣ୍ଡନ ଏୟାରବେସ୍ରେ ଅବତରଣ କରିଛି ବିମାନ। ବିମାନ ବନ୍ଦରରେ ରାଜ୍ୟ ପ୍ରତିରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ସରକାର ଜୋରଦାର ଉଦ୍ୟମ ଚଳାଇଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଭାରତ ଫେରିଛି ପ୍ରଥମ ଗ୍ଲୋବ ମାଷ୍ଟର।
एक एक बच्चे को लाना जो प्रधानमंत्री ने आदेश दिया है वो कर्तव्य है। और हमारे क्रूज जितने भी हैं, मैं उनको भी बधाई देता हूं कि लगातार उठे हैं और काम कर रहे हैं और अपने फर्ज को निभा रहे हैं। हम सब लोग देश की सेवा कर रहे हैं। इस समय हम सब लोग देश की सेवा कर रहे हैं। प्रभु सबको शक्ति दे और बच्चों की खुशी, बच्चों के खिले हुए चेहरे देख के मुझे लगता है कि मातृभूमि पर आने पर मेरे सारे बच्चों को बेहद खुशी हुई है।